ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ସକାଳର ଆପଣମାନଙ୍କ ପାଇଁ ରହିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଏହି ଚ୍ୟାନେଲ ଯଦି ନୂଆ କରି ଆସନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ପ୍ରେସ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଖବର ଉପରେ ଫଟାଫଟ ନଜର ପକାଇବା। ପ୍ରଥମ ଖବରଟି ହେଉଛି, ପାର୍ବଣ ଋତୁରେ କେନ୍ଦ୍ର ସରକାର ସମସ୍ତ କର୍ମଚାରୀଙ୍କୁ ବଡ଼ ଉପହାର ଦେବାକୁ ଯାଉଛନ୍ତି, ଯାହାକି ଡିସେମ୍ବର ପର୍ଯ୍ୟନ୍ତ ମହଙ୍ଗା ଭତ୍ତା ଡିଏରେ ବୃଦ୍ଧି ଆକାରରେ ମିଳିବ। ଏହା ପୂର୍ବରୁ କିଛି ରାଜ୍ୟରେ ମହଙ୍ଗା ଭତ୍ତା 4% ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଛି, ଯାହାକି ଏବେ କୁହାଯାଉଛି କେନ୍ଦ୍ର ସରକାର ନବରାତ୍ରି ଓ ଦିୱାଲି ମଧ୍ୟରେ ଡିଏ ବୃଦ୍ଧି ନେଇ ଘୋଷଣା କରିପାରନ୍ତି। ଅନୁମାନ କରାଯାଉଛି, କେନ୍ଦ୍ର ସରକାର କର୍ମଚାରୀଙ୍କ ଡିଏରେ 3% ବୃଦ୍ଧି କରାଯିବ। ଏହାକୁ 1 ଜୁଲାଇରୁ 2023ରୁ ପ୍ରଭାବୀ କରିଦିଆଯିବ। ମାର୍ଚ୍ଚ 2023ରେ କରାଯାଇଥିବା ବୃଦ୍ଧିରେ ଡିଏ 4% ବଢ଼ାଯାଇ 42% କରିଦିଆଯାଇଥିଲା। ତେବେ ଯାହାକି ଏହି ବୃଦ୍ଧି ବର୍ଷର ପ୍ରଥମ ଷଢ଼ ମାସ ପର୍ଯ୍ୟନ୍ତ, ଅର୍ଥାତ୍ ଜାନୁଆରୀରୁ ଜୁନ୍ ପର୍ଯ୍ୟନ୍ତ କରାଯାଇଛି। କିନ୍ତୁ ମଧ୍ୟପ୍ରଦେଶ, ସିକିମ, ଓଡ଼ିଶା, କର୍ଣ୍ଣାଟକ, ଝାଡ଼ଖଣ୍ଡ ଓ ହିମାଚଳ ପ୍ରଦେଶରେ ଏହା ସହ ଅଲଗା ଅଲଗା ରାଜ୍ୟରେ ନିଜ କର୍ମଚାରୀଙ୍କ ଲାଗି ମହଙ୍ଗା ଭତ୍ତା ବୃଦ୍ଧି କରିଛନ୍ତି ସରକାର। ଏବେ ଦେଖିବା ପରବର୍ତ୍ତୀ ଖବର। ଆରମ୍ଭ ହେଲା ସାଇବର ସୁରକ୍ଷା ଅଭିଯାନ। ଅକ୍ଟୋବର 15 ପର୍ଯ୍ୟନ୍ତ ସାରା ରାଜ୍ୟରେ ବୁଲିବ ରଥ। ଯାହାକି ସାରା ରାଜ୍ୟରେ ସାଇବର ଅପରାଧ ବଢ଼ି ବଢ଼ି ଚାଲିଥିବା ବେଳେ ଗାଁଠୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ଲୋକମାନଙ୍କୁ ସଚେତନତା କରିବା ପାଇଁ ଆରମ୍ଭ ହୋଇଛି ସାଇବର ସୁରକ୍ଷା ଅଭିଯାନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଜି ସ୍ଥାନୀୟ କଳିଙ୍ଗ ଷ୍ଟାଡିୟମରେ ସାଇବର ସୁରକ୍ଷା ଅଭିଯାନ ଶୁଭାରମ୍ଭ କରିଛନ୍ତି। 34ଟି ସାଇବର ସୁରକ୍ଷା ରଥ ଆଜିଠାରୁ ସାରା ରାଜ୍ୟରେ ବିଭିନ୍ନ ସ୍କୁଲ, କଲେଜ ଓ ପଞ୍ଚାୟତ ଆଦି ଭ୍ରମଣ କରି ସାଇବର ସୁରକ୍ଷା ସମ୍ପର୍କରେ ସଚେତନତାର ବାର୍ତ୍ତା ପ୍ରଦାନ କରିବ। ଏବେ ଦେଖିବା ପରବର୍ତ୍ତୀ ଖବର। ବୃଦ୍ଧି ପାଇଲା ବାଣିଜ୍ୟିକ ଏଲ୍ପିଜି ଗ୍ୟାସ୍ ମୂଲ୍ୟ। ଜାଣନ୍ତୁ ନୂତନ ଦର କ'ଣ ରହିଛି। ଯାହାକି ଅକ୍ଟୋବର 1ରୁ ତୈଳ କମ୍ପାନୀଗୁଡ଼ିକ ଗ୍ରାହକଙ୍କୁ ଏକ ବଡ଼ ଝଟକା ଦେଇଛନ୍ତି। ଆଜିଠାରୁ ବାଣିଜ୍ୟିକ ଗ୍ୟାସ୍ ସିଲିଣ୍ଡର ହାର 209 ଟଙ୍କା ବୃଦ୍ଧି କରାଯାଇଛି, ଯାହାକି ନୂତନ ହାର ରବିବାର ଅର୍ଥାତ୍ ଅକ୍ଟୋବର 1, 2023 ଠାରୁ ଲାଗୁ ହୋଇଥିଲା। ଏହା ବୃଦ୍ଧି ପରେ ରାଜଧାନୀ ଦିଲ୍ଲୀରେ 19 କିଲୋଗ୍ରାମ ଏଲ୍ପିଜି ସିଲିଣ୍ଡର 1731 ଟଙ୍କା 50 ପଇସା ଟଙ୍କାରେ ବିକ୍ରି ହେଉଛି। ଠିକ୍ ସେହିପରି ସୂଚନାଯୋଗ୍ୟ ଯେ କେବଳ ଏକ ମାସ ପୂର୍ବରୁ ସରକାର ଘରୋଇ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ 200 ଟଙ୍କା ହ୍ରାସ କରିଥିଲେ। ଏହାପରେ ଅକ୍ଟୋବର 1ରେ 1 ତାରିଖରେ ଘରୋଇ ଏଲ୍ପିଜି ମୂଲ୍ୟର କୌଣସି ପରିବର୍ତ୍ତନ ମଧ୍ୟ ହୋଇନାହିଁ। କିନ୍ତୁ ଚାରୋଟି ମେଟ୍ରୋ ମଧ୍ୟରେ 14.20 କିଲୋଗ୍ରାମ ଘରୋଇ ଗ୍ୟାସ୍ ସିଲିଣ୍ଡର ଦିଲ୍ଲୀରେ ଏବେ 903 ଟଙ୍କା, କୋଲକାତାରେ 929 ଟଙ୍କା, ମୁମ୍ବାଇରେ 902 ଟଙ୍କା 50 ପଇସା ଏବଂ ଚେନ୍ନାଇରେ 918 ଟଙ୍କା 50 ପଇସା ରହିଛି। ଏବେ ଦେଖିବା ପରବର୍ତ୍ତୀ ଖବର। ତେଲେଙ୍ଗାନାରେ ପ୍ରଧାନମନ୍ତ୍ରୀଙ୍କ ବଡ଼ ଘୋଷଣା। ରାଜ୍ୟ ପାଇଁ ଘୋଷଣା କଲେ 13,500 କୋଟିର ପ୍ରକଳ୍ପ। ଯାହାକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରବିବାର ତେଲେଙ୍ଗାନା ଗସ୍ତରେ ଅଛନ୍ତି। ଏଠାରେ ମହବୁବ ନଗରରେ ଅନେକ ବିକାଶମୂଳକ କାର୍ଯ୍ୟରେ ଶିଳାନ୍ୟାସ କରିଛନ୍ତି ପିଏମ୍ ମୋଦି। ତେବେ ଶିଳାନ୍ୟାସ ପରେ ଏବେ ସାଧାରଣ ସଭାକୁ ସମ୍ବୋଧନ କରି ପ୍ରଧାନମନ୍ତ୍ରୀ ଅନେକ ବଡ଼ ଘୋଷଣା କରିଛନ୍ତି। ଯାହାକି ପିଏମ୍ ମୋଦି କହିଛନ୍ତି, ଏହି ବିକାଶମୂଳକ ପ୍ରକଳ୍ପ ଦ୍ୱାରା ରାଜ୍ୟରେ ରୋଜଗାରର ଅବସରରେ ମିଳିବ। ତେବେ ତେଲେଙ୍ଗାନା ଭଳି ରାଜ୍ୟରେ ସଡ଼କ ଏବଂ ରେଳ ଯୋଗାଯୋଗର ଖୁବ୍ ଆବଶ୍ୟକତା ରହିଛି। ଆମେ ନାରୀ ଶକ୍ତି ବନ୍ଦନ ଅଧିନିୟମକୁ ପାସ୍ କରି ଆମେ ନବରାତ୍ରି ପୂର୍ବରୁ ହିଁ ଶକ୍ତିର ଭାବନାକୁ ସ୍ଥାପିତ କରିବୁ। ତେବେ ଏହା ଅବସରରେ ଆଉ ଏକ ବଡ଼ ଘୋଷଣା କରିବା ସହ କହିଛନ୍ତି ଯେ ଭାରତ ସରକାର ରାଜ୍ୟରେ ମୁଲୁଗୁ ଜିଲ୍ଲାର ଏକ କେନ୍ଦ୍ରୀୟ ଆଦିବାସୀ ବିଶ୍ୱବିଦ୍ୟାଳୟ ସ୍ଥାପନ କରିବେ। କେନ୍ଦ୍ର ସରକାର ଏଥିପାଇଁ 900 କୋଟି ଟଙ୍କା ଖର୍ଚ୍ଚ କରିବେ। ଏବେ ଦେଖିବା ପରବର୍ତ୍ତୀ ଖବର। ଜଗନ୍ନାଥ ମନ୍ଦିର 60,000 ଏକରରୁ ଉର୍ଦ୍ଧ୍ୱ ସମ୍ପତ୍ତିର ମାଲିକ। ଯାହାକି ପୁରୀ ଜଗନ୍ନାଥ ମନ୍ଦିର 60,822 ଏକରରୁ ଉର୍ଦ୍ଧ୍ୱ ସମ୍ପତ୍ତିର ମାଲିକ। ଆଇନ ମନ୍ତ୍ରୀ ଜଗନ୍ନାଥ ସାରକା ଶନିବାର ବିଧାନସଭାରେ ଏହି ସୂଚନା ଦେଇଛନ୍ତି। ଓଡ଼ିଶା ସମେତ ଅନ୍ୟ ଛଅଟି ରାଜ୍ୟରେ ଏହିସବୁ ସମ୍ପତ୍ତି ରହିଛି। ସାରକା କହିଛନ୍ତି, ଓଡ଼ିଶାର 38,000 ଏକରରୁ ଅଧିକ ଜମିରେ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ ଫାଇନାଲ ରେକର୍ଡ ଅଫ୍ ରାଇଟ୍ସ ପାଇଛି। ବଳକା ଜମିକୁ ନେଇ ଏବେ ବି ବିବାଦ ଲାଗି ରହିଛି। ସେହିପରି ବେଆଇନ ଜବରଦଖଲ ହଟାଇବା ପାଇଁ ଶ୍ରୀମନ୍ଦିର ପକ୍ଷରୁ ରାଜ୍ୟରେ ବିଭିନ୍ନ ତହସିଲରେ 974ଟି ଜବରଦଖଲ ମାମଲା ରୁଜୁ କରାଯିବାକୁ ବିଜେଡି ବିଧାୟକ ପ୍ରଶାନ୍ତ ବେହେରାଙ୍କ ଲିଖିତ ପ୍ରଶ୍ନର ଉତ୍ତରରେ ମନ୍ତ୍ରୀ ଏପରି ସୂଚନା ଦେଇଛନ୍ତି।
ଏବେ ଦେଖିବା ପରବର୍ତ୍ତୀ ଖବର। ଆଜି ସୁନା ଦର ଉପରେ ନଜର ପକାନ୍ତୁ। ଆଜିର ନୂଆ ରେଟ୍ କେତେ ରହିଛି? ଆଜିର 22 କ୍ୟାରେଟର ମୂଲ୍ୟ 1 ଗ୍ରାମକୁ ରହିଛି 5335 ଟଙ୍କା। ଠିକ୍ ସେହିପରି 10 ଗ୍ରାମକୁ ରହିଛି 53,350 ଟଙ୍କା। ଆପଣମାନେ ଜାଣିଲେ 22 କ୍ୟାରେଟ୍। ଏବେ ଜାଣନ୍ତୁ 24 କ୍ୟାରେଟର ମୂଲ୍ୟ ଆଜି କେତେ ରହିଛି। 1 ଗ୍ରାମକୁ ରହିଛି 5820 ଟଙ୍କା ଏବଂ 10 ଗ୍ରାମକୁ ରହିଛି 58,200 ଟଙ୍କା। ତ ଆପଣମାନେ ଜାଣିଲେ 24 କ୍ୟାରେଟର ମୂଲ୍ୟ, ଯାହାକି ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ରେଟ୍। ଏବେ ଦେଖିବା ପରବର୍ତ୍ତୀ ଖବର। ବରିଷ୍ଠ ନାଗରିକଙ୍କ ପାଇଁ ବଡ଼ ଉପହାର, ପ୍ରତି ମାସରେ ମିଳିବ ଅଧିକ ପେନ୍ସନ୍। ଯାହାକି ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନା ଲୋକମାନଙ୍କ ପାଇଁ ଉପହାର ଠାରୁ କମ୍ ନୁହେଁ। ସରକାର ଏହି ଯୋଜନା ସହିତ ଜଡ଼ିତ ଲୋକମାନଙ୍କୁ ପ୍ରତି ମାସରେ 3000 ଟଙ୍କା ପେନ୍ସନ୍ ଦେବା ପାଇଁ କାର୍ଯ୍ୟ କରୁଛନ୍ତି। ଯଦି ଆପଣଙ୍କର କୌଣସି କାମ ନାହିଁ ଏବଂ ଆପଣ ଧନୀ ହେବାକୁ ଚିନ୍ତା କରୁଛନ୍ତି, ତେବେ ଆଦୌ ବିଳମ୍ବ କରନ୍ତୁ ନାହିଁ। ଯାହାକି ପ୍ରତି ମାସରେ ପେନ୍ସନ୍ ପାଇଁ ଆବଶ୍ୟକତା ସର୍ତ୍ତ କ'ଣ ଜାଣନ୍ତୁ, ଯାହାକି ପିଏମ୍ ସମ୍ମାନ ନିଧି ଯୋଜନା ସହିତ ସମ୍ପୃକ୍ତ ଏହି ସ୍କିମ୍। ଏହା ବ୍ୟତୀତ ଯୋଜନାରେ ତାଲିକାଭୁକ୍ତ ହେବାକୁ ଆପଣଙ୍କୁ ସର୍ବନିମ୍ନ ବୟସ 18ରୁ ସର୍ବାଧିକ 40 ବର୍ଷ ହେବା ଜରୁରୀ। ତେବେ ବୟସ ଅନୁସାରେ ତୁମକୁ ଏଥିରେ ବିନିଯୋଗ କରିବାକୁ ପଡ଼ିବ। ଯଦି ଆପଣ 18 ବର୍ଷ ବୟସରେ ଏହି ଯୋଜନାରେ ଯୋଗ ଦିଅନ୍ତି, ତେବେ ଆପଣଙ୍କୁ ମାସିକ 55 ଟଙ୍କା ପ୍ରିମିୟମ୍ ଦେବାକୁ ପଡ଼ିବ। ଏହା ବ୍ୟତୀତ ଯଦି ଆପଣଙ୍କର ବୟସ 30 ବର୍ଷ, ତେବେ ଆପଣଙ୍କୁ ପ୍ରତି ମାସରେ 110 ଟଙ୍କା ବିନିଯୋଗ କରିବାକୁ ପଡ଼ିବ। ଯେତେବେଳେ କି ଯଦି ଆପଣ 40 ବର୍ଷ ବୟସରେ ଯୋଗ ଦିଅନ୍ତି, ତେବେ ଆପଣଙ୍କୁ ପ୍ରତି ମାସରେ 220 ଟଙ୍କା ବିନିଯୋଗ କରିବାକୁ ପଡ଼ିବ। ତେବେ ଆପଣ ପ୍ରତିବର୍ଷ ଏତେ ହଜାର ଟଙ୍କା ପେନ୍ସନ୍ ପାଇବେ। ଜାଣନ୍ତୁ, ବର୍ତ୍ତମାନ ବୃଦ୍ଧଙ୍କୁ ପ୍ରତି ମାସରେ 3000 ଟଙ୍କା ପେନ୍ସନ୍ ପ୍ରଦାନ ପାଇଁ ଏକ ବ୍ୟବସ୍ଥା କରାଯାଇଛି, ଯାହା ଜାଣିବା ଆପଣଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆପଣ 60 ବର୍ଷ ପରେ ଏହି ପେନ୍ସନ୍ ପାଇବା ଆରମ୍ଭ କରିବେ, ଯାହା ଜାଣିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯାହାକି ମାସକୁ 3000 ଟଙ୍କା, ପ୍ରତିବର୍ଷ ଆପଣଙ୍କୁ 36,000 ଟଙ୍କା ପେନ୍ସନ୍ ଭାବରେ ମିଳିଯିବ। ଏବେ ଦେଖିବା ପରବର୍ତ୍ତୀ ଖବର, ଯାହାକି ସକାଳ 8ଟାରୁ ସନ୍ଧ୍ୟା 5ଟା ଯାଏଁ ଖୋଲା ରହିବ ନନ୍ଦନକାନନ। ଯାହାକି ନନ୍ଦନକାନନ ପ୍ରାଣୀ ଉଦ୍ୟାନକୁ ବୁଲିବାକୁ ଆସୁଥିବା ପର୍ଯ୍ୟଟକଙ୍କ ପାଇଁ ସମୟ ନିର୍ଦ୍ଦିଷ୍ଟ ବଦଳିଛି। ପ୍ରତିବର୍ଷ ଭଳି ଶୀତ ଋତୁ ସାଙ୍ଗକୁ ଦିନ ଛୋଟ ପାଇଁ ଅକ୍ଟୋବର 1 ତାରିଖ ଠାରୁ ସକାଳ 8ଟାରୁ ଖୋଲିବ ଓ 5ଟାରେ ବନ୍ଦ ହେବ ବୋଲି ନନ୍ଦନକାନନ ପର୍ଯ୍ୟଟକ ପରିଚାଳନା ସହକାରୀ ବଂଶ ସଂରକ୍ଷଣ ପର୍ଯ୍ୟଟକ ଏସିଏଫ୍ ଶରତ କୁମାର ସାହୁ ସୂଚନା ଦେଇଛନ୍ତି। ସେହିପରି ରାଜ୍ୟ ଉଦ୍ଭିଦ ବାଟାନିକାଲ ଗାର୍ଡେନରେ ମଧ୍ୟ ସମୟ ନିର୍ଦ୍ଦିଷ୍ଟ ବଦଳିଛି। ସକାଳ 8ଟାରେ ଖୋଲିବ ଓ 5ଟାରେ ବନ୍ଦ ହେବ। ଏହି ନିୟମ 2024 ମାର୍ଚ୍ଚ 31 ପର୍ଯ୍ୟନ୍ତ ଲାଗୁ ରହିବ। ସପ୍ତାହରେ ପ୍ରତି ସୋମବାର ଉଦ୍ୟାନ ଉଭୟ ଉଦ୍ୟାନ ବନ୍ଦ ରହିବ। ଏବେ ଦେଖିବା ପରବର୍ତ୍ତୀ ଖବର, ଯାହାକି ପିଏମ୍ କିଷାନ ଯୋଜନାରେ 15ତମ କିସ୍ତି ପୂର୍ବରୁ ହେବା ହିତାଧିକାରୀଙ୍କ ସଂଖ୍ୟା ହ୍ରାସ, ଏହି ଲୋକମାନେ ପାଇପାରିବେ ନାହିଁ ଟଙ୍କା। ଯାହାକି ପିଏମ୍ କିଷାନ ଯୋଜନାର 15ତମ କିସ୍ତି, ଯାହାକି 14ତମ କିସ୍ତି ରିଲିଜ୍ ହେବା ପରେ କୃଷକମାନେ 15ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି, କିନ୍ତୁ ଅନେକ କୃଷକ ଏହାର ଲାଭ ପାଇପାରିବେ ନାହିଁ ବୋଲି କୁହାଯାଉଛି। କେତେକ ଗଣମାଧ୍ୟମରେ ରିପୋର୍ଟ ଅନୁଯାୟୀ, ପ୍ରତ୍ୟେକ କିସ୍ତି ପୂର୍ବରୁ ଜମି ରେକର୍ଡ଼ ଯାଞ୍ଚ ସମୟରେ ଅନେକ କୃଷକ ହିତାଧିକାରୀଙ୍କୁ ତାଲିକାରୁ ବାଦ ପଡ଼ିଛନ୍ତି। ଏଭଳି ପରିସ୍ଥିତିରେ ସଂଖ୍ୟା ମଧ୍ୟ କମ୍ ହୋଇପାରେ। ଏହା ସହିତ ଯେଉଁ କୃଷକମାନେ eKYC କରିନାହାନ୍ତି, ସେମାନଙ୍କୁ ମଧ୍ୟ ତାଲିକାରୁ ବାଦ ପଡ଼ିପାରନ୍ତି। ସୂଚନାଯୋଗ୍ୟ ଯେ ଯଦି ଆପଣ ପିଏମ୍ କିଷାନ ଯୋଜନା ଅଧୀନରେ ଯୋଗ୍ୟ, ତେବେ ଆପଣ ଆପଣଙ୍କର ଟଙ୍କା ପାଇପାରନ୍ତି, କିନ୍ତୁ ଆପଣଙ୍କୁ ନିଶ୍ଚିତ କରିବାକୁ ପଡ଼ିବ ଯେ ଆପଣ ପୂରଣ କରିଥିବା ଆବେଦନ ଫର୍ମରେ କୌଣସି ତ୍ରୁଟି ନାହିଁ। ଯଦି ଆବେଦନ ଫର୍ମରେ ଆପଣଙ୍କର ଲିଙ୍ଗ, ନାମ, ଠିକଣା ଏବଂ ଆକାଉଣ୍ଟ ନମ୍ବର କୌଣସି ତ୍ରୁଟି ଥାଏ, ତେବେ ଆପଣମାନେ ଯୋଜନାର କିସ୍ତି ମିଳିପାରିବ ନାହିଁ। ଯାହାକି 6000 ଟଙ୍କା ପ୍ରଦାନ କରାଯାଉଛି, ଯାହାକି ଚାଷ ଏବଂ ଅନ୍ୟାନ୍ୟ ଆବଶ୍ୟକତା ପାଇଁ ଏହା ତିନୋଟି କିସ୍ତିରେ କୃଷକମାନଙ୍କୁ ଦିଆଯାଏ। ପ୍ରତ୍ୟେକ କିସ୍ତି 4 ମାସରେ ବ୍ୟବଧାନ ମୁକ୍ତି ହୁଏ। ଯଦି ଆପଣଙ୍କର ପିଏମ୍ କିଷାନ ଯୋଜନା ଅଧୀନରେ ଜଣେ ହିତାଧିକାରୀ ଅଟନ୍ତି ଏବଂ ଏପର୍ଯ୍ୟନ୍ତ eKYC କରିନାହାନ୍ତି, ତେବେ ଆପଣ 15ତମ କିସ୍ତିର ବଞ୍ଚିତ ହୋଇପାରନ୍ତି। ଏପରି ପରିସ୍ଥିତିରେ ଆପଣ ତୁରନ୍ତ ଏହି କାମକୁ ସମାପ୍ତ କରିବା ଉଚିତ। ଏଥିପାଇଁ ଆପଣଙ୍କୁ ପିଏମ୍ କିଷାନ ଯୋଜନାର ୱେବସାଇଟ୍କୁ ଯିବାକୁ ପଡ଼ିବ କିମ୍ବା ଆପଣ CSC କେନ୍ଦ୍ରକୁ ଯାଇ ଏହାକୁ ସମାପ୍ତ କରିପାରିବେ। ଯଦି ଏହା ନ କରାଯାଏ, ତେବେ ଆପଣ ଯୋଜନାରେ ପରବର୍ତ୍ତୀ କିସ୍ତି ପାଇପାରିବେ ନାହିଁ।
ତେବେ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଆପଣମାନେ କେଉଁ ଜିଲ୍ଲାରୁ ଭିଡ଼ିଓ ଦେଖୁଛନ୍ତି, ନିହାତି କମେଣ୍ଟ କରି ଜଣାଇବେ। ତା ସହିତ ଏଇ ଚ୍ୟାନେଲ୍ ଯଦି ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ପ୍ରେସ୍ କରିଦେବେ।